କଳ୍ପନା କରନ୍ତୁ, ଯଦି ଦୁନିଆରେ ଚାଲିବା ପାଇଁ କୌଣସି ରାସ୍ତା ନଥାନ୍ତା, ତେବେ ଲୋକମାନେ କିପରି ଯିବା ଆସିବା କରିଥାନ୍ତେ? ପୂର୍ବ ସମୟରେ ରାସ୍ତା ନଥିଲେ ଲୋକମାନେ ଜଙ୍ଗଲ, ନଦୀ ପାର ହୋଇ ଗମନାଗମନ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ରାସ୍ତା ବିନା ଯାତାୟାତ କଳ୍ପନା ମଧ୍ୟ କରାଯାଇପାରିବ ନାହିଁ। କିନ୍ତୁ ଏହି ଦୁନିଆରେ ଏମିତି ଏକ ଜାଗା ଅଛି, ଯେଉଁଠି ଏକ ରାସ୍ତାକୁ କେବଳ 2 ଘଣ୍ଟା ପାଇଁ ଖୋଲାଯାଏ। ତାପରେ ଏହି ରାସ୍ତା ଅଦୃଶ୍ୟ ହୋଇଯାଏ। ଏହା ସାଧାରଣ ଲୋକଙ୍କ ପାଇଁ ଏକ ରହସ୍ୟ ହୋଇପାରେ, କିନ୍ତୁ ଯେଉଁଠାରେ ଏହା ଅବସ୍ଥିତ ସେଠାର ଲୋକମାନଙ୍କ ପାଇଁ ଏହା ଏକ ସାଧାରଣ କଥା। ତେବେ ଆସନ୍ତୁ ସେହି ରାସ୍ତା ବିଷୟରେ ବିସ୍ତୃତ ଭାବରେ କିଛିଟା ଜାଣିବା। ୟୁରୋପୀୟ ଦେଶ ଫ୍ରାନ୍ସରେ ଏକ ରାସ୍ତା ଅଛି, ଯାହାକୁ ସେଠାକାର ଲୋକମାନେ ପ୍ରତିଦିନ ବ୍ୟବହାର କରନ୍ତି, କିନ୍ତୁ ସେମାନେ କେବଳ 2 ଘଣ୍ଟା ପାଇଁ ଏଥିରେ ଯାତ୍ରା କରିପାରନ୍ତି। 2 ଘଣ୍ଟା ପରେ ଏହି ରାସ୍ତା ଖୋଜିବା ଅସମ୍ଭବ ହୋଇଯାଏ। ଏହି ରାସ୍ତାଟି ଫ୍ରାନ୍ସର ଆଟଲାଣ୍ଟିକ ଉପକୂଳରେ ଥିବା ନଇମାଉଟିୟର ଦ୍ୱୀପକୁ ମୁଖ୍ୟ ଭୂମି ସହିତ ସଂଯୋଗ କରେ। ଏହା ପାସେଜ ଟୁ ଗଇସ୍ ଭାବରେ ଜଣାଶୁଣା। ଫରାସୀ ଭାଷାରେ ଗଇସ୍ର ଅର୍ଥ ହେଉଛି ଜୋତା ଓଦା କରି ରାସ୍ତା ପାର କରିବା। ଗଇସ୍ ପର୍ଯ୍ୟନ୍ତ ପାସେଜର ଲମ୍ବ 4.5 କିଲୋମିଟର। 1701 ମସିହାରେ ଏହାକୁ ପ୍ରଥମେ ଫ୍ରାନ୍ସର ମାନଚିତ୍ରରେ ଦେଖାଯାଇଥିଲା। ପୂର୍ବ ସମୟରେ ଏହି ରାସ୍ତା ପାର ହେବା ବିପଦପୂର୍ଣ୍ଣ ବୋଲି ବିବେଚନା କରାଯାଉଥିଲା, କାରଣ ଏହା କେବଳ 2 ଘଣ୍ଟା ପାଇଁ ଦୃଶ୍ୟମାନ ହେଉଥିଲା ଏବଂ ଲୋକଙ୍କ ପାଖରେ ଏହା ବିଷୟରେ କମ୍ ଜ୍ଞାନ ଥିଲା। ତାପରେ ଜୁଆର ଯୋଗୁଁ, ଅର୍ଥାତ୍ ଯେତେବେଳେ ସମୁଦ୍ରରେ ଢେଉ ଉଠେ, ଏହି ରାସ୍ତା ପାଣିରେ ବୁଡ଼ିଯାଏ। ପୂର୍ବ ସମୟରେ ଦ୍ୱୀପକୁ ଯିବା ପାଇଁ ଡଙ୍ଗା ବ୍ୟବହାର କରାଯାଉଥିଲା, କିନ୍ତୁ ଧୀରେ ଧୀରେ ଏଥିରେ ପଙ୍କ ଜମା ହେବାକୁ ଲାଗିଲା ଏବଂ ଏହା ଏକ ରାସ୍ତା ହୋଇଗଲା। ଯେତେବେଳେ ଏହି ରାସ୍ତାଟି ପାଣିରେ ବୁଡ଼ିଯାଏ, ଏହା 13 ଫୁଟ ତଳକୁ ଚାଲିଯାଏ ଏବଂ ଏହାକୁ ଦୁର୍ଘଟଣାର ରାସ୍ତା କୁହାଯାଏ। ପ୍ରତିବର୍ଷ ସମୁଦ୍ର ମଝିରେ ଅବସ୍ଥିତ ଏହି ରାସ୍ତା ଦେଖିବାକୁ ବହୁ ସଂଖ୍ୟକ ପର୍ଯ୍ୟଟକ ଆସନ୍ତି। ସେମାନଙ୍କ ପାଇଁ ଏହା କୌଣସି ଦୁଃସାହସିକ କାର୍ଯ୍ୟଠାରୁ କମ୍ ନୁହେଁ। ପର୍ଯ୍ୟଟକମାନେ ଏହି ରାସ୍ତାରେ ଗାଡ଼ି ଚଲାଇ ଆଡଭେଞ୍ଚରର ମଜା ନେଇଥାନ୍ତି।